ଭୁବନେଶ୍ୱର ସ୍ଥିତ ଝାରପଡ଼ାଠାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ୩୪ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ରଥ, ସଭାପତି ମହେନ୍ଦ୍ର ନାଥ ସ୍ୱାଇଁ, ସମ୍ପାଦକ ଶ୍ରୀ ରଘୁନାଥ ମନ୍ତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ମନ୍ତ୍ରୀ ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଏଥିରେ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଏକ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଅତିଥିଙ୍କ ଦ୍ୱାରା କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ ଏବଂ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ଏଥିରେ ଶ୍ରୀରାମଚନ୍ଦ୍ରଙ୍କ ବନବାସ, ରାଜାଭିଷେକ, ଓଡ଼ିଶୀ ନୃତ୍ୟ ତଥା ଶିବ ତାଣ୍ଡବ ନୃତ୍ୟ ଅନ୍ତର୍ଭୁକ୍ତ ଥିଲା।
ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ୩୪ତମ ବାର୍ଷିକ ଉତ୍ସବ। ଆମ ଶିକ୍ଷା କେନ୍ଦ୍ରର ମୂଳ ଲକ୍ଷ୍ୟ ହେଉଛି ଯେ ମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଧାରା ଉପରେ ପର୍ଯ୍ୟବସିତ ଏବଂ ଆମେ ପରମ ପ୍ରଭୁ ଦିବ୍ୟଜନନୀ ମା, ତାଙ୍କରି ନୀତି ଆଦର୍ଶ। ପିଲାମାନେ କେବଳ ପାଠ ପଢ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ ନୁହଁ। ସେଥିପାଇଁ ଆମ ଅନୁଷ୍ଠାନ ଭିତରେ ସ୍କୁଲରେ ଗୋଟେ କ୍ଲାସ୍ ଥାଏ, ଆଧ୍ୟାତ୍ମିକ କ୍ଲାସ୍ ଥାଏ ଏବଂ ଶିକ୍ଷକମାନଙ୍କର, ପିଲାମାନଙ୍କର। ତେଣୁ ପିଲାମାନଙ୍କ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ଏବଂ ସେଥିପାଇଁ ପିଲାମାନଙ୍କର ମଧ୍ୟ ଆଧ୍ୟାତ୍ମିକ କ୍ଲାସ୍ ମଧ୍ୟ ନିଆଯାଏ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀଙ୍କ ଜୀବନୀ ଉପରେ, ତାଙ୍କ ନୀତି ଆଦର୍ଶ ଉପରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥାଏ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।